ଆଜି ମୁଁ ଗୋଟେ କଖାରୁ ଫୁଲର ରେସିପି ନେଇକି ଆସିଛି। ଆପଣ ନିଶ୍ଚୟ ଦେଖନ୍ତୁ, ପୁରା କୁରମୁରିଆ, ପୁରା ମାନେ ସ୍ୱାଦିଷ୍ଟ କଖାରୁ ଫୁଲ ପିଠଉ। ଆପଣ କଖାରୁ ଫୁଲ ପିଠଉ ସାଙ୍ଗରେ ତା'ର କଖାରୁ ଫୁଲ ଯେଉଁ ଅଗ୍ର ଯେଉଁ ଥାଏ, ଯେଉଁ ନେଳି ଅଂଶଟା, ତାକୁ କାଟିକି ଯଦି ବରା କରି ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ। କଖାରୁ ଫୁଲ ପିଠଉ ସବୁଥିରେ ଆପଣ ଖାଇପାରିବେ। ଆଉ ସେ ତ ବହୁତ ବଢ଼ିଆ ରେସିପିଟି। ଆଉ କଖାରୁ ଫୁଲ ବଡ଼ଠୁ ସାନ ଯେ ସମସ୍ତଙ୍କୁ ଭଲ ଲାଗିବ। ଆପଣ ନିଶ୍ଚୟ କଖାରୁ ଫୁଲରେ ଏଇ ପିଠଉଟି କରନ୍ତୁ ଓ ବରାଟି କରନ୍ତୁ, କରିକି ଖାଆନ୍ତୁ। ଆଉ କମେଣ୍ଟ ମଧ୍ୟରେ ନିଶ୍ଚୟ ଦେଖନ୍ତୁ। ଯଦି ବି ଭଲ ଲାଗିଲା ରେସିପି କି, ଆପଣ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଦେଖନ୍ତୁ ପୁରା କଖାରୁ ଫୁଲ, ପୁରା ଫ୍ରେଶ୍ କଖାରୁ ଫୁଲ। ମୁଁ କହିଲି ଆଜି କଖାରୁ ଫୁଲର ଗୋଟେ ରେସିପି ବନେଇବା। ମୁଁ ସେଥିପାଇଁ କଖାରୁ ଫୁଲ ଦେଖନ୍ତୁ ମୁଁ ଏଠି ବାଛି ଦେଇଛି ଭଲ ଭାବରେ। ବାଛିକି ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ତା'ର ଯେଉଁ ନେଳି ଅଂଶଟା ଅଛି କଖାରୁ ଫୁଲ ଇଏ ମାନେ ଯେଉଁ ଅଗରେ ଯେଉଁ ଥାଏ, ସେଇଟାକୁ ମୁଁ ଅଲଗା କାଟିକି ରଖିଦେଇଛି। ସେଇ ଗୋଟା ହିଁ ଆମେ ବରା କରିବା। ତ ମୁଁ ଗୋଟେ ଚାଉଳ ଦେଖନ୍ତୁ, 250 ଖଣ୍ଡେ ଚାଉଳ ଏଠି ଅରୁଆ ଚାଉଳକୁ, 250 ଅରୁଆ ଚାଉଳକୁ ମୁଁ ବତୁରେଇକି 2 ଘଣ୍ଟା ପୂର୍ବରୁ ରଖିଦେଇଥିଲି। ଆମର ସବୁ ତ ଚାଉଳ କିନ୍ତୁ ବତୁରି ଯାଇଛି। ଯେହେତୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି, ତା ଦେହରେ ମସଲା ଆମେ ଦେବା। ପିଆଜ, ରସୁଣ 8-10 ଗଲା ଆଉ ଅଦା ଟିକେ ପକାଇବା। 1 ଇଞ୍ଚର ଅଦା ହେଲେ ପକାଇବା। ତାକୁ ମୁଁ ଛୋଟ ଛୋଟ କରି ସବୁ କାଟିକି ନେଇ ଆସିକି ବାଟିକି ଆମେ ନେଇ ଆସିଛେ। ଦେଖନ୍ତୁ, ପୁରା ବଢ଼ିଆ ଗୋଟେ ପୁରା ଫାଇନ୍ ପେଷ୍ଟ କରି ଆମେ ନେଇ ଆସିଲେ। ସେ ଚାଉଳକୁ ପିଆଜ ରସୁଣ ପକାଇକି ବାଟିକି ଆମେ ନେଇ ଆସିଲେ। ଆମେ ତା ଦେହରେ ମସଲା ମସଲି ଦେବା। ବହଳିଆ ହେଇଛି, ଆମେ ପଛରେ ପାଣି ଦେବା, କିନ୍ତୁ ତା ଦେହରେ ଆମେ ବେସନ ଏଠି ଆମେ ପକାଇବା। ବେସନ ଏଠି 3-4 ଚାମଚ ଖଣ୍ଡେ ପକାଇଦେବା, କାରଣ ଚାଉଳ ବଟା ଦେହରେ ବେସନ ପକାଇଲେ କଖାରୁ ଫୁଲ ପିଠଉଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆମେ ବେସନ ଏଠି 4 ଚାମଚ ପକାଇ ସାରିଲା ପରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଟିକେ ପକାଇବା। ଲୁଣ ପକାଇ ସାରିଲା ଟିକିଏ ହଳଦୀ ଆମେ ପକାଇବା। ଟିକିଏ କଲର୍ ଆସିବା ପାଇଁ ଆମେ ହଳଦୀ ଟିକେ ପକାଇବା। ଆମେ ଟିକିଏ ଲଙ୍କା ଗୁଣ୍ଡ ପକାଇବା ଆଉ ଧନିଆ ଗୁଣ୍ଡ ପକାଇବା, ଟିକିଏ ଜିରା ଗୁଣ୍ଡ ପକାଇବା। ଆମେ ତାକୁ ଭଲ ଭାବରେ ମିଶାଇଦେବା। ଆଉ ପୁରା ତ ବହଳିଆ ହେଇଯାଇଛି। ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଆମର ଯେତିକି ଆବଶ୍ୟକ ପାଣି ଦେବା। ବେଶୀ ପାଣି ଦେବାନି, ପାଣିଆ ହେଇଯିବ। ଟିକିଏ ଆପଣ ପାଣିଆ ନୁହଁ କି ପୁରା ବହଳିଆ କରିବେନି, ଯେମିତି କଖାରୁ ଫୁଲ ବୁଡ଼େଇକି ଦେଇହେବ, ବ୍ୟାଟରଟି ଆମେ ସେଇଭଳିଆ ରଖିବା। ଆମର ବ୍ୟାଟର ପୁରା ଦେଖନ୍ତୁ ବହଳିଆ ହେଇଯାଇଛି। ଆମେ ତା ଦେହରେ ପାଣି ଟିକେ ପକାଇଦେବା। ପାଣି ପକାଇଲେ କ'ଣ ହେବ ନା, ଟିକେ ଆଉ ଟିକେ ପତଳା ହେଇଯିବ। ଆଉ କଖାରୁ ଫୁଲ ରେସିପିକି ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ନିଶ୍ଚୟ ଗୋଟେ ଲାଇକ୍ ଆପଣ ନିଶ୍ଚୟ ଦିଅନ୍ତୁ ଆଉ କମେଣ୍ଟ ଆପଣ ନିଶ୍ଚୟ ଜଣାନ୍ତୁ। ପାଣି ଦେଲା ପରେ ଦେଖନ୍ତୁ, ଏ ବ୍ୟାଟରଟି ଆପଣ ଏଇଭଳି ଭାବରେ ବ୍ୟାଟରଟି ରଖିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କଖାରୁ ଫୁଲ ତା ଦେହରେ ଆମେ ପକାଇଦେବା। ଯେମିତି ଆମର କଖାରୁ ଫୁଲଟା ଯେମିତି ଦେଖନ୍ତୁ ପୁରା ବୁଡ଼ିକି ରହିବ, ସେଇଭଳିଆ ଭାବରେ ଆମେ ଏମିତି ଦେଖନ୍ତୁ କଖାରୁ ଫୁଲ ଚାଉଳ ଦେହରେ ସେ ବଟା ଦେହରେ ଆମେ ବ୍ୟାଟର ଦେହରେ ଏମିତି ବୁଡ଼େଇକି ଆମେ ବର୍ତ୍ତମାନ ତେଲ ଦେହରେ ଆମେ ପକାଇବା। ମୁଁ ଏଠି ତେଲଟି ବସେଇ ଦେଇଥିଲି, ତେଲ ଆମର ତାତିଗଲାଣି। ମୁଁ ଏଠି ଦେହରେ ଦେଖନ୍ତୁ କଖାରୁ ଫୁଲକୁ ପକାଇ ଦେଉଛି। ପକାଇକି ତାକୁ ବଢ଼ିଆ ଭାବରେ ଆମେ କ'ଣ କରିବା, ଦୁଇ ପଟେ ଲେଉଟା ଲେଉଟି କରିଦେବା। ଆମେ ଲେଉଟି ଦେଇକି ତାକୁ ଦୁଇ ସାଇଡ଼୍ ହେଇଗଲା ପରେ ଆମେ ମାନେ କଖାରୁ ଫୁଲକୁ କାଢ଼ିଦେବା। ଦେଖନ୍ତୁ ପୁରା ହେଇଗଲାଣି। ଆଉ କଖାରୁ ଫୁଲ ବି 5 ମିନିଟ୍ରେ ଆପଣ ଯଦି ସବୁ ରେଡ଼ି କରି ରଖିଦେବେ ନା, ସାଙ୍ଗେ ସାଙ୍ଗେ କଖାରୁ ଫୁଲ ପୁରା ରେଡ଼ି ହେଇଯିବ। ଆଉ ଭାତ ସାଙ୍ଗରେ, ଜଳଖିଆ ସାଙ୍ଗରେ, ପଖାଳ ସାଙ୍ଗରେ ଆପଣ ସବୁଥିରେ ଖାଇପାରିବେ। କଖାରୁ ଫୁଲ ପିଠଉ ସମସ୍ତଙ୍କୁ ଭଲ ଲାଗିବ, ଯାହାକୁ ଦେବେ କେହି ବି ମନା କରିବେନି। ଗୋଟେ ଜାଗାରେ ଦୁଇଟା ଖାଇବେ ମାଗିକି, ବହୁତ ବଢ଼ିଆ ଲାଗିବ। ଆଉ କଖାରୁ ଫୁଲ ଆସିଲେ ଆପଣ ନିଶ୍ଚୟ କଖାରୁ ଫୁଲ ପିଠଉ କରିକି ଖାଆନ୍ତୁ। ଏଇଭଳିଆ ଭାବରେ ଦେଖନ୍ତୁ, ତାକୁ ଭଲ ଭାବରେ ତାକୁ ତେଲରେ ଛାଣିଦେବେ ଭଲକିନା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଉ ଯେଉଁ ଥିଲା ତାକୁ ଆଉ ଦୁଇଟା ପକାଇ ଦେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପିକି ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଦେଖନ୍ତୁ ପୁରା କଖାରୁ ଫୁଲ ପିଠଉ ଆମର ପୁରା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ତା ବରାଟା କରିବା। ଏଇ ଦେଖନ୍ତୁ, ଏଇ ଯେଉଁ ନେଳି ଅଂଶଟା କଖାରୁ ଫୁଲ ଦେହରେ ଯେଉଁ ଥାଏ, ତାକୁ ଭଲ ଭାବରେ ମୁଁ ତାକୁ ଧୋଇକି ତାକୁ ଛୋଟ ଛୋଟ କରି କାଟି ଦେଇଛି। ଆମେ ତା ଦେହରେ ରସୁଣ 8-10 କୋଲା ଖଣ୍ଡେ ଛୋଟ ଛୋଟ କରି ପୁରା କାଟିଦେବା ନେବା। ଆଉ କିଛି ପିଆଜ ନେଇଛି, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆଉ ଏଇଟା ନିଶ୍ଚୟ ୟାକୁ କରିକି ଖାଆନ୍ତୁ, ବରାଟା ବହୁତ ବଢ଼ିଆ ଲାଗିବ। ମୁଁ ତା ଦେହରେ କିଛି କଞ୍ଚା ଲଙ୍କା, ଏଠି 2ଟା ଖଣ୍ଡେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଆମେ ତା ଦେହରେ ଦେଇଦେବା। ଦେଇକି ଯେଉଁ ବ୍ୟାଟରଟି ଆମେ କଖାରୁ ଫୁଲ ଦେହରେ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିଥିଲେ, ସେଇ ବ୍ୟାଟରକୁ ହିଁ ସେ ମାନେ ସେଇ ଯେଉଁ ଗ୍ରୀନ୍ ଦେହରେ ଆମେ ଯେଉଁ ପିଆଜ ଫିଆଜ ଗୋଳେଇଥିଲେ, ତା ଦେହରେ ଆମେ ଦେଇଦେବା। ଏଇଭଳି ଭାବରେ ଦେଖନ୍ତୁ।
ତାକୁ ହାତରେ ଏମିତି ବରା ଭଳିଆ କରିକି ତାକୁ ଆପଣ ତେଲ ଦେହରେ ଛାଣିଦେବେ। ଆଉ ଏଇ ଯେଉଁ ବରାଟି ହେଉଛି ନା, ଆପଣ ବହୁତ ବଢ଼ିଆ ଲାଗେ, ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଆପଣ ସେଇ ନେଳି ଅଂଶଟାକୁ କେଉଁ ଟାଇପ୍ର ତାକୁ ମାନେ କ'ଣ ରେସିପି କରି ଆପଣ ଖାଉଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ତାକୁ ସେଇ ଯେଉଁ ନେଳି ଅଂଶକୁ ଏମିତି ବରା କରିକି ଆମର ଖିଆଯାଏ, ବହୁତ ବଢ଼ିଆ ଲାଗେ। ତାକୁ ଭଲ ଭାବରେ ଏପଟ ସେପଟ କରିକି ତାକୁ ଲେଉଟେଇ ଦେବା। ଆମର କଖାରୁ ଫୁଲ ଯେତିକି ସ୍ୱାଦିଷ୍ଟ ଲାଗିବ, ଇଏ ତାଠାରୁ ଆହୁରି ବହୁତ ବଢ଼ିଆ ଲାଗିବ। ଏ ପିଠାଟି ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଆମର ଦେଖନ୍ତୁ, ସେ ଯେଉଁ କଖାରୁ ଫୁଲ ଦେହରେ ଆମର ସେ ଯେଉଁ ନେଳି ଅଂଶଟି ବାହାରିଥିଲା ନା, ପୁରା ବରା ଦେଖନ୍ତୁ ଆମର ହେଇଗଲା, ପୁରା ଟେଷ୍ଟ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ଟେ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, thanks for watching.